ସୋ ନମସ୍କାର ବନ୍ଧୁମାନେ। ସୋ ଆଜି ଆମେ ଯାଉଛୁ ଟିକେ ଲିଙ୍ଗରାଜ ମନ୍ଦିର ବୁଲିବାକୁ। ଲିଙ୍ଗରାଜ ମନ୍ଦିର ପାଖରୁ ସେଇଠୁ ଆମେ ଭଉଣୀ ଘର ଗୋଟେ ଯିବୁ। ଆଉ ଦେଖନ୍ତୁ, ବୋଉ ବି ସାଙ୍ଗରେ ଆମର ଯିବ। ବୋଉ ସାଙ୍ଗରେ ଟିକେ ବହୁତ ଦିନ ହେଲା ସେ ନାନୀ ଯେ ତାଙ୍କୁ ଦେଖା ହେଇନାହାନ୍ତି, ସେ ସେଠିକି ଯିବା ଆଉ ମନ୍ଦିର ହେଇକି ଯିବା। ଚାଲନ୍ତୁ ଦେଖିବା ମନ୍ଦିର ବୁଲା ସହିତ ଆଉ ଭଉଣୀ ଘର ଟିକେ ବୁଲା ବି ହେଇଯିବ ଆଜି। ଚାଲନ୍ତୁ ଯିବା।
ସୋ ଏବେ ଆମେ ପହଞ୍ଚି ଯାଇଛେ ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ, ଏଇଟା ଫ୍ରଣ୍ଟର ଭ୍ୟୁ। ମନ୍ଦିର ଭିତରକୁ ଫୋନ୍ ଆଲାଉଡ଼ ନାହିଁ, ଫୋନ୍ ଆଉ ଇଲେକ୍ଟ୍ରୋନିକ୍ ଜିନିଷ କିଛି ଆଲାଉଡ଼ ନାହିଁ। ତେଣୁକରି ମୁଁ ଫୋନ୍ଟା ନେଇକରି ଭିତରକୁ ଯାଇପାରିବି ନାହିଁ। ତେଣୁକରି ବାହାରୁ ଯେଉଁ ଭ୍ୟୁଟା ହେବ ମୁଁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏଇଟା ଫ୍ରଣ୍ଟର ଭ୍ୟୁ ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ, ଏବେ ହେଉଛି ସକାଳ ସମୟ, 11ଟା 12ଟା ପାଖାପାଖି ହୋଇଥିବ। ଦେଖନ୍ତୁ କି ଖତରନାକ ଟାଇପ୍ର ଭିଡ଼ ହେଉଛି। ଗରମ ବି ହେଉଛି ବହୁତ ରୋଡ଼ରେ, ଖରା ବି ଅଛି, କିନ୍ତୁ ଖତରନାକ ଟାଇପ୍ର ଭିଡ଼ ଅଛି ସବୁଠୁ। ଦେଖନ୍ତୁ, ଆଗକୁ ଯିବା ଚାଲନ୍ତୁ। ଦେଖନ୍ତୁ, ଏ ଯେଉଁ ଚପଲ ଷ୍ଟାଣ୍ଡ ଯେଉଁ ରଖା ହୁଏ, ଚପଲ ଆଉ ଫୋନ୍ ଷ୍ଟାଣ୍ଡ ଯେଉଁଟା ଅଛି ଆଗରେ, ଦେଖନ୍ତୁ ଏଇଠି ମାନେ ଖତରନାକ ଟାଇପ୍ର ଭିଡ଼ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଜାଗା ଯେଉଁଠି ଆପଣ ଯେଉଁ ସବୁ ଆପଣ ଜିନିଷ ନେଇ ଆସୁଛନ୍ତି, ହେଲମେଟ୍ ହଉ, କୌଣସି ଜିନିଷ ହଉ, ତ ଆପଣ ଏଠି ରଖିପାରିବେ, ରଖି ଆପଣ ଭିତରକୁ ଯାଇପାରିବେ। ଦେଖନ୍ତୁ କେତେ ଭିଡ଼ ଏଠି ଆଗରେ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଫ୍ରଣ୍ଟ ଜାଗା ଗୁଡ଼ିକ। ଦେଖନ୍ତୁ କେତେ ସୁନ୍ଦର ଆକାରରେ ଡେଭଲପ୍ କରାଯାଇଛି ୟାକୁ, ଆଉ ୟାକୁ ୱେଲ୍ ମେଣ୍ଟେନ୍ ବି କରାଯାଉଛି ଏସବୁ।
ଖରା ହେଉଛି ରେ ନୁ, ଛାଇକି ଚାଲ।
ସୋ ଏବେ ମନ୍ଦିର ବୁଲା ତ ଅଲମୋଷ୍ଟ ହେଇସାରିଲାଣି। ସୋ ଏବେ ଚାଲନ୍ତୁ ଆମେ ବାହାରିବା ଭଉଣୀ ଘରକୁ। ଆଉ ଭଉଣୀର ଘନ ଘନ ଫୋନ୍ ବି ଆସିଛି ଆଉ ବୋଉ ବି ବ୍ୟସ୍ତ ହେଲାଣି। ଚାଲନ୍ତୁ ଯିବା। ଦେଖନ୍ତୁ, ମା ଝିଅଙ୍କର ମିଳନ ହେଇସାରିଛି। ଆଉ ସେଇ ଯେଉଁ ମିଳନର ସମୟଟା ମୁଁ ଦେଖେଇ ପାରିଲିନି, ସିଏ ବହୁତ ଇମୋସନାଲ୍ ଥିଲା। କିନ୍ତୁ ଯାହା ହଉ, ଏମାନେ ସେମାନେ ବସି କଥା ହେଉଛନ୍ତି। ଦେଖନ୍ତୁ, ଖାଇବା ପଳେଇ ଆସିଛି ଆଉ ଭାଣିଜୀ ଆମର ଖାଇବା ରେଡ଼ି କରିଦେଇଛନ୍ତି। ଚାଲନ୍ତୁ ଖାଇବା, ଖାଇ ଟିକେ ରେଷ୍ଟ କରିବା, ତାପରେ ବାହାରିବା।
ଦେଖନ୍ତୁ, ଆମ ପାଇଁ କେତେ ବିଭିନ୍ନ ପ୍ରକାର ଭାଣିଜୀ ଖାଇବା ବନେଇ ରେଡ଼ି କରିଛନ୍ତି। ଚାଲନ୍ତୁ ଖାଇବା।